ସ୍ୱାଗତ ଜଣାଇବାକୁ ଚାହିଁବି ମଞ୍ଚ ଉପରକୁ ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଅର୍ଚ୍ଚନା ସାହୁ।
ଚିଠି ନେଇ ଯା, ନେଇ ଯା, ଯାରେ ମେଘ ଚିଠି ନେଇ ଯା। ଚିଠି ନେଇ ଯା, ନେଇ ଯା, ଯାରେ ମେଘ ଚିଠି ନେଇ ଯା। ଆଜି କେମିତି ଅଛି ମୁହିଁ ତୁ ବୁଝିପାରିବୁ ନାହିଁ। ଆଜି କେମିତି ଅଛି ମୁହିଁ ତୁ ବୁଝିପାରିବୁ ନାହିଁ। ମୁଁ ଯେ ନିସଙ୍ଗ ପ୍ରିୟା। ଚିଠି ନେଇ ଯା, ନେଇ ଯା, ଯାରେ ମେଘ ଚିଠି ନେଇ ଯା। ଚିଠି ନେଇ ଯା, ନେଇ ଯା, ଯାରେ ମେଘ ଚିଠି ନେଇ ଯା। ମୟୂରୀକୁ ତୋର ପଚାରି ବୁଝିବୁ କେମିତି ବଞ୍ଚେ ସେ ଫଗୁଣରେ। ମୟୂରୀକୁ ତୋର ପଚାରି ବୁଝିବୁ କେମିତି ବଞ୍ଚେ ସେ ଫଗୁଣରେ। ଆଜି ପ୍ରିୟ ବିନା ଜାଣିବୁ ମେଘ ମୁଁ ସେମିତି ବଞ୍ଚିଛି ଶ୍ରାବଣରେ। ତୋର ଶୁଣିଲେ ଘଡ଼ଘଡ଼ି ମୋର ବିରହ ଯାଏ ବଢ଼ି। ତୋର ଶୁଣିଲେ ଘଡ଼ଘଡ଼ି ମୋର ବିରହ ଯାଏ ବଢ଼ି। ପ୍ରିୟ ପରଦେଶିଆ, ଚିଠି ନେଇ ଯା, ନେଇ ଯା, ଯାରେ ମେଘ ଚିଠି ନେଇ ଯା। ଚିଠି ନେଇ ଯା, ନେଇ ଯା, ଯାରେ ମେଘ ଚିଠି ନେଇ ଯା। କେଜାଣି କାହିଁକି ଆଷାଢ଼ ଆସିଲେ ମନଟା ବୋଝା ହୁଏ ବେଶୀ। କେଜାଣି କାହିଁକି ଆଷାଢ଼ ଆସିଲେ ମନଟା ବୋଝା ହୁଏ ବେଶୀ। ଦିନ ତ ସରେନା, ରାତି ବି ପାହେନା, ଝରକା ଖୋଲି ମୁଁ ରହେ ବସି। ଯେବେ ଛୁଇଁଲା ମୌସୁମୀ ମୋର ମନ ତ ଗଲା ଝୁମି। ଯେବେ ଛୁଇଁଲା ମୌସୁମୀ ମୋର ମନ ତ ଗଲା ଝୁମି। ଏଇ ବର୍ଷା ବାଦୁଆ, ଚିଠି ନେଇ ଯା, ନେଇ ଯା, ଯାରେ ମେଘ ଚିଠି ନେଇ ଯା। ଚିଠି ନେଇ ଯା, ନେଇ ଯା, ଯାରେ ମେଘ ଚିଠି ନେଇ ଯା।
ଅର୍ଚ୍ଚନା ମ୍ୟାଡାମ କେବେ ସତରେ କାହାକୁ ଚିଠି ଲେଖିଛନ୍ତି?
ଚିଠି ହଜବେଣ୍ଡ।
ଲେଖିଛନ୍ତି କାହାକୁ? ହଜବେଣ୍ଡକୁ। ପଚାରିବାକୁ ଚାହିଁବି, ଝିଅଙ୍କ ପରଫର୍ମାନ୍ସ ସାର୍ଙ୍କୁ କେମିତି ଲାଗିଲା?
ଯାହା ଶୁଣିଲି ତ ସାର୍ ଭଲ ଲାଗିଲା। ଆଗରୁ ସାର୍ ଭଲ ଗାଏ, ତେଣୁ ବହୁତ ପ୍ରୋଗ୍ରାମ ଗାଏ। ଆଜ୍ଞା, କ୍ଲାସିକାଲର ମଧ୍ୟ ଭୋକାଲର ବି ଆଜ୍ଞା ଟ୍ରେନିଂ ଫ୍ରେନିଂ ନେଇଛି। କିନ୍ତୁ 2 ବର୍ଷ ହେଲା ଗ୍ୟାପ୍ ରହିଲା, ଆଉ ସେଇ ଭିତରେ ମଧ୍ୟ ତାର ରନିଂ ଚାଲିଥାଏ। ଗୀତର ପ୍ରାଧାନ୍ୟ ତାର ବେଶୀ। ଆଉ ଆମେ ବି ସାର୍ ଆମର କକା ବାପା ଆମେ ସମସ୍ତେ ଗୋଟେ ଗୋଟେ କଳାକାର, କିଏ ଗାଣ, କିଏ ଦାସକାଠିଆ ଗାଣ, ପାଲା ଗାଣ।
କରନ୍ତି ଆପଣଙ୍କ ପରିବାରରେ? ଆଜ୍ଞା। ସାର୍ କିନ୍ତୁ ଏତେ ବଢ଼ିଆ ସେ ଝିଅଙ୍କ ବିଷୟରେ ଯୋଉ ଏଲାବରେଟ୍ କଲେ, ମୋତେ ବହୁତ ଖୁସି ଲାଗିଲା ଯେ he is so proud of you.
ମୋ ପରିବାରରେ ସବୁଠୁ ଯଦି କିଏ ମାନେ ଅଧିକ ଯଦି ଗୀତ ପାଇଁ କିଏ ଯଦି ମୋତେ ସ୍କୋପ୍ ଦେଇଛନ୍ତି, ସେ ହେଉଛନ୍ତି ମୋ ବାପା।
ଆଜ୍ଞା। ଆରାମସେ କୁହନ୍ତୁ, ଆଜି ବାପା ସାମ୍ନାରେ ଅଛନ୍ତି ନା, ଆଗରୁ କେବେ କହିବି ନଥିବେ ମନ କଥା, ରାଇଟ୍? ଆଜି ସାମ୍ନାରେ ଅଛନ୍ତି, ଆଜି ଆରାମସେ କହିପାରିବେ ଆପଣ।
ତାଙ୍କର ବହୁତ ଇଚ୍ଛା ଥିଲା ସିଏ ଏମିତି ଗୋଟେ ଷ୍ଟେଜ୍ରେ ମୋତେ ଦେଖିବେ। ସେଇଟା ମୁଁ ଝିଅ ବେଳେ କେବେ କରିପାରିନି, ଆଉ ଆଜି ଏଠି ତାଙ୍କ ସାମ୍ନାରେ ଗୀତ ଗାଇକି ମୋତେ ବହୁତ ଖୁସି ଲାଗୁଛି।
ଆପଣ ଝିଅ ବେଳେ କରିପାରିନଥିଲେ ବୋଲି ତ ଏମିତି କିଛି ଇଚ୍ଛା ଯାହା ରହିଯାଇଥିଲା, ସିଦ୍ଧାର୍ଥ ଟିଭି, ସୀତାରାମ ସାର୍, ନମିତା ମ୍ୟାଡ଼ାମ୍ ସେତେବେଳେ ହିଁ ତ ଚିନ୍ତା କଲେ ଯେ ଏମିତି ଝିଅମାନଙ୍କ ପାଇଁ ଯେଉଁମାନେ ବୋହୂ ହେଇଯାଇଛନ୍ତି ଆଉ ସେମାନଙ୍କ ମନର ସେ ଇଚ୍ଛାକୁ ଆଉ ଥରେ ଦର୍ଶକଙ୍କ ସାମ୍ନାକୁ ଆଣିବା ପାଇଁ, ଶ୍ରୋତାଙ୍କ ସାମ୍ନାକୁ ଆଣିବା ପାଇଁ, ତାଙ୍କ ଘର ଏମିତି କିଛି ଘର ଲୋକଙ୍କ ମନର ଇଚ୍ଛାକୁ ପୂରଣ କରିବା ପାଇଁ ହିଁ ତ ଏଇ ପ୍ରୟାସ ସ୍ୱରଲକ୍ଷ୍ମୀ। ଆପଣ ସେତିକି ତ କରିପାରିଛନ୍ତି, ଟପ୍ 20 ଯାଏଁ ଆସିଛନ୍ତି, ଆଉ ତାଠୁ ବଡ଼ କଥା କ'ଣ ହେଇପାରେ? ସେଥିପାଇଁ ତ ଆଜି ବାପା ଏତେ ଖୁସି।
ସେଥିପାଇଁ ମୋତେ ବି ବହୁତ ଖୁସି ଲାଗୁଛି, ମୋ ବାପାଙ୍କ ସାମ୍ନାରେ ମୁଁ ଗୀତ ଗାଇପାରିଛି।
ଆପଣ ଏମିତି ସବୁବେଳେ ଖୁସି ହେଉଥାନ୍ତୁ, ବାପାଙ୍କୁ ଏମିତି ସବୁବେଳେ ପ୍ରାଉଡ୍ ଫିଲ୍ କରାଉଥାନ୍ତୁ। ପରଫର୍ମାନ୍ସ ଉପରକୁ ଆସିବା ଏବଂ ଜଜେସ୍ଙ୍କ ପାଖକୁ ଆସିବାକୁ ଚାହିଁବି, କେମିତି ଲାଗିଛି ଏଇ ପରଫର୍ମାନ୍ସ ଭାଇନା?
ମୋତେ ଲାଗିଲା ଯେ ଏଇ ଗୀତରେ ମାନେ ଅନ୍ତରାରେ ସ୍ପେଶାଲି ବହୁତ ସୁନ୍ଦର କମ୍ପୋଜିସନ୍, ଅନୟୁଜୁଆଲ, ସୁଭାଷ ଦାସଙ୍କର ମ୍ୟୁଜିକ୍ କମ୍ପୋଜିସନ୍, ଯିଏକି ରେଗୁଲାର ମ୍ୟୁଜିକ୍ ଡାଇରେକ୍ଟର ନୁହନ୍ତି, ଏବଂ ଅଲେଖ ବିଶ୍ୱାଳଙ୍କର ଲେଖା।
ଆଜ୍ଞା।
ଏବଂ ସେ ଗୀତରେ ଯେଉଁ ଶ୍ରାବଣ ଚିଠି ମେଘ, ପୁରା ଗୋଟେ ଆଷାଢ଼ର ପରିବେଶର କଥା। ସୁଭାଷ ଭାଇଙ୍କର ଯେଉଁ କମ୍ପୋଜିସନର ଯେଉଁ କାମ ଗୁଡ଼ାକ, ଯେଉଁ ଜିନିଷ ଗୁଡ଼ାକ ଅନ୍ତରାରେ, ସେଟା ତମେ ଝିଅ ଠିକ୍ସେ କ୍ୟାରି କରିପାରୁନ, କମଜୋର ଅଛି। ଆଉ ଏଇ ଗୀତକୁ ବି ଡେଲିଭର କରିବା ପାଇଁ ବି ସେମିତି ବହୁତ ଏକ୍ସପିରିଏନ୍ସ, ବହୁତ ମ୍ୟାଚ୍ୟୁରିଟି ଦରକାର। ତ ମୋତେ ଲାଗିଲା ଗୀତ ଆହୁରି ଭଲ ହେଇପାରିଥାନ୍ତା। ତମେ ତମ କ୍ୟାପାସିଟି, ତମ ହିସାବରେ ତମେ ଯେତିକି ପାରିଛ ସେତିକି କରିଛ। Thank you.
ତୁମ ଗଳାଟା ବହୁତ ମିଠା। ମୋତେ ତୁମର ଭଏସ୍ ଟେକ୍ସଚର୍ ବହୁତ ଭଲ ଲାଗେ। ବହୁତ ସୁନ୍ଦର ମିଠା କଣ୍ଠ। ୟା ପୂର୍ବରୁ ଯାହା ବି ତୁମେ ଗାଇଛ, ବହୁତ ସୁନ୍ଦର ନିଭେଇଛ, ବହୁତ ଭଲ ଗାଇଛ ଏପର୍ଯ୍ୟନ୍ତ। ସେଥିପାଇଁ ତୁମେ ଏଇ ରାଉଣ୍ଡରେ ଆସିଛ। ଏଇ ଯେଉଁ ପର୍ଟିକୁଲାର ଗୀତଟା, ଏଇଟା ଏତେ ସିମ୍ପଲ୍ କମ୍ପୋଜିସନ୍ ନୁହେଁ, ଟିକେ ଭେରିଏସନ୍ ବହୁତ ଅଛି, ସ୍ଥାୟୀରେ ବି ଅଛି, ଅନ୍ତରାରେ ବି ଅଛି, ଚେଞ୍ଜ ଓଭର୍ସ ବହୁତ ଅଛି। ତେଣୁ ସେଇଠି କେଉଁଠି ଗୋଟେ ଫିନିଶ୍ଟା, ମାନେ ଯେଉଁ ଫିନିଶ୍ ପ୍ରଡ଼କ୍ଟ କୁହନ୍ତିନି, ପୁରା ଏକଦମ ସେ ଫିନିସିଂଟା ମାନେ ଲ୍ୟାକ୍ କରୁଥିଲା। ତୁମ ଗାୟିକି ତ ଠିକ୍ ଥିଲା, କିନ୍ତୁ ସ୍ୱର ପତା ନେଇ କମ୍ପୋଜିସନ୍କୁ, ମେଲୋଡ଼ିଟାକୁ ଭଲରେ ଯେଉଁ ପ୍ରେଜେଣ୍ଟେସନ୍ କରିବାଟା, ସେଇଟା ପରଫେକ୍ସନ୍ରେ ହେଲା ନାହିଁ।
ଆଜ୍ଞା।
ହଁ, because May ବି ଏ ଗୀତଟା ତୁମେ ଏତେ ପ୍ରାକ୍ଟିସ୍ କରିନ କି what ever the reason, ହଁ, ଟିକେ 19-20 ହେଲା, କିନ୍ତୁ ତଥାପି ମୁଁ କହିବି ତୁମେ ଗାଇଛ ସୁନ୍ଦର। ହଁ, ମୁଁ କହିବି ଅତି ଉତ୍ତମ।
ଅର୍ଚ୍ଚନା, ମୋତେ ଆପଣଙ୍କର ଗୀତ ବହୁତ ଭଲ ଲାଗିଲା। ମୁଁ ଆକ୍ଚୁଆଲି ଅରିଜିନାଲ୍ ଗୀତଟା ବି ବେଶୀ ଶୁଣିନି, ତ ମୋତେ ଯାହା ବି ଆପଣଙ୍କ ଗାୟିକାରୁ ଲାଗିଲା, ଆପଣ ନିଜ ଷ୍ଟାଇଲରେ ଗାଇଲେ। ମୋତେ ଆପଣଙ୍କର ଗୀତ ଓଭରାଲି ବହୁତ ଭଲ ଲାଗିଲା। ଆଉ ମୋତେ ସବୁଠୁ ବଢ଼ିଆ ଲାଗିଲା କି ଆପଣ ଯେଉଁ ବାପାଙ୍କ ସାମ୍ନାରେ ଗାଇକି ଏଇ ଷ୍ଟେଜ୍ ପାଇକି ଏତେ ଇମୋସନାଲ୍ ହେଲେ। ସିଦ୍ଧାର୍ଥ ଟିଭିକୁ ଡେଫିନେଟଲି ମୁଁ thank you କହିବି କି ଏଭଳି ବିବାହିତ ଯେଉଁମାନେ ଅଛନ୍ତି ମହିଳାମାନେ, ତାଙ୍କୁ ଗୋଟେ ସୁଯୋଗ ମିଳୁଛି ନିଜର ଟ୍ୟାଲେଣ୍ଟ ଦେଖେଇବା ପାଇଁ, ଯେଉଁଟାକି ବହୁତ ଜାଗାରେ ସେ ସୁଯୋଗଟା ମିଳେନି। କାରଣ ବାହାଘର ପରେ ଆମେ ପୁରା ଘର କାମରେ ବ୍ୟସ୍ତତା ଭିତରେ ଏମିତି ରହୁଛେ କି ମାନେ ଆମକୁ ଆମ ସେଇ ଯେଉଁ ଟ୍ୟାଲେଣ୍ଟଟାକୁ ଶୋକେସ୍ କରିବାର ସୁଯୋଗ ମିଳେନି। ତ ଡେଫିନେଟଲି ଧନ୍ୟବାଦ ଦେବି ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ କି ଏତେ ସୁନ୍ଦର ଇନିସିଏଟିଭ୍ ଗୋଟେ ଷ୍ଟାର୍ଟ କରିଛନ୍ତି। ମୋତେ ପର୍ସନାଲି ଆପଣଙ୍କ ପରଫର୍ମାନ୍ସ ଭଲ ଲାଗିଲା। ବାକି ରେଜଲ୍ଟ ପାଇଁ all the best.
Thank you ma'am.
ଧନ୍ୟବାଦ ଜଜେସ୍। ତେଣୁ ଅର୍ଚ୍ଚନା ମ୍ୟାଡ଼ାମ୍।
ଆଜ୍ଞା।
ଆଉ ଇମୋସନାଲ ବିଲକୁଲ ହୁଅନ୍ତୁନି, ଖୁସି ହେଇଯାଆନ୍ତୁ। Everything is all fine.
ଆଜ୍ଞା।
ଦେଖିବା ବାକି ରେଜଲ୍ଟ କ'ଣ ହେଉଛି।
Okay.
Thank you.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।